ନମଃ। ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଅପରାହ୍ନ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଡକ୍ଟର ସସ୍ମିତା ମିଶ୍ର ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦୈନିକ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ବିଷୟରେ। ଆଜିର ଗ୍ରହମାନଙ୍କର ଅବସ୍ଥିତି: ଦେବଗୁରୁ ବୃହସ୍ପତି ମେଷ ରାଶିରେ, ଚନ୍ଦ୍ରମା ସିଂହ ରାଶିରେ, କେତୁ କନ୍ୟା ରାଶିରେ, ବୁଧ ଶୁକ୍ର ବିଛା ରାଶିରେ, ରବି ମଙ୍ଗଳ ଧନୁ ରାଶିରେ, ଶନି କୁମ୍ଭ ରାଶିରେ ଓ ରାହୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ପଞ୍ଚାଙ୍ଗ 2024 ମସିହା ଜାନୁଆରୀ 2 ତାରିଖ, ବିକ୍ରମ ସମ୍ବତ 2080, ଗଜପତିଙ୍କ ଅଙ୍କ 67, ରବି ଦକ୍ଷିଣାୟନ ଗତିରେ, ଶୀତ ଋତୁ, ପୌଷ ମାସର କୃଷ୍ଣ ପକ୍ଷ, ମଙ୍ଗଳବାର, ସନ୍ଧ୍ୟା 6 ଘଟିକା 7 ମିନିଟ ପର୍ଯ୍ୟନ୍ତ ସପ୍ତମୀ ତିଥି, ପରେ ଅଷ୍ଟମୀ ତିଥି। ଦିବା 11 ଘଟିକା 41 ମିନିଟ ପର୍ଯ୍ୟନ୍ତ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ପରେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର। ସନ୍ଧ୍ୟା 5 ଘଟିକା 10 ମିନିଟ ପର୍ଯ୍ୟନ୍ତ ବାଣିଜ୍ୟକରଣ, ତାପରେ ବିଷ୍ଟିକରଣ। ପ୍ରାତଃ 5 ଘଟିକା 32 ମିନିଟ ପର୍ଯ୍ୟନ୍ତ ସୌଭାଗ୍ୟ ଯୋଗ, ପରେ ଶୋଭନ ଯୋଗ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 20 ମିନିଟ, ସୂର୍ଯ୍ୟାସ୍ତ 5 ଘଟିକା 32 ମିନିଟ। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 44 ମିନିଟରୁ ପ୍ରାତଃ 5 ଘଟିକା 33 ମିନିଟ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 12 ଘଟିକା 12 ମିନିଟରୁ ଦିବା 12 ଘଟିକା 55 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ଅପରାହ୍ନ 2 ଘଟିକା 32 ମିନିଟରୁ 3 ଘଟିକା 37 ମିନିଟ ପର୍ଯ୍ୟନ୍ତ। ରାହୁକାଳରେ ସମସ୍ତ ଶୁଭ କାର୍ଯ୍ୟ ବର୍ଜନୀୟ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12ଟି ରାଶିର କିପରି କଟିବ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ସମ୍ପର୍କରେ ହାନି। ବୃଷ ରାଶି ହୃଦଘାତ। ମିଥୁନ ରାଶି ଧନ ଏବଂ ଦ୍ରବ୍ୟ ଲାଭ। କର୍କଟ ସହଯୋଗ ବୃଦ୍ଧି। ସିଂହ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ। କନ୍ୟା ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ। ତୁଳା ଦୁର୍ଘଟଣା ଘଟିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବିଛା କାର୍ଯ୍ୟକ୍ଷେତ୍ରରେ ସିଦ୍ଧିତା ଲାଭ କରିବେ। ଧନୁ ଅର୍ଥଲାଭ। ମକର ଅପମାନ ହୋଇପାରନ୍ତି। କୁମ୍ଭ ନୂତନ ବସ୍ତୁ ଲାଭ କରିବେ। ମୀନ ଦିନଟି ବହୁ ଆନନ୍ଦରେ କଟିବ। ଏ ଥିଲା 12 ଗୋଟି ରାଶିର ରାଶିଫଳ। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।